ଆସନ୍ତୁ ଶୁଣିବା ଆଉ ଏକ ଗୋପାଳ ଭାଣ୍ଡର କାହାଣୀ, ଆଉ କେଉଁଠାରେ ଯେପରି ଖାଲ ନ ରୁହେ। ପରିବେଷଣ ଶିବାଶିଷ ମହାନ୍ତି। ଦିନକର କଥା, ରାଜା ସନ୍ଧ୍ୟା ହେବା ଆଗରୁ ଉଦ୍ୟାନ ଭ୍ରମଣରେ ଆସନ୍ତି। ଏହି ଦିନ ମଧ୍ୟ ରାଜା ଉଦ୍ୟାନ ଭ୍ରମଣରେ ଆସିଲେ। ସେତେବେଳକୁ ଡାହାଣିଆ ଖରା ବଗିଚାରେ ପଡ଼ୁଥାଏ। ମାଳିମାନେ ବଗିଚା କାମରେ ବ୍ୟସ୍ତ। ରାଜା ଉଦ୍ୟାନରେ ବୁଲୁ ବୁଲୁ ତାଙ୍କ ଆଖିକୁ ଉଦ୍ୟାନ ମଧ୍ୟରେ ଗୋଟିଏ ଖାଲ ଥିବାର ଦେଖାଗଲା। ରାଜା ତାହା ଦେଖି ମାଳିମାନଙ୍କୁ ପାଖକୁ ଡାକି କହିଲେ, ଆରେ ତମେମାନେ କ'ଣ ବଗିଚାରେ କାମ କରୁଛ? ଏଠାରେ ଏତେ ବଡ଼ ଖାଲ ଅଛି ବୋଲି ତୁମକୁ କ'ଣ ଦେଖାଯାଉ ନାହିଁ? ମାଳିମାନେ ରାଜାଙ୍କଠାରୁ ଏକଥା ଶୁଣି ତାଜୁବ ହୋଇଗଲେ। ରାଜା ତାଙ୍କୁ ସଙ୍ଗେ ସଙ୍ଗେ ଆଦେଶ ଦେଲେ, ଏହି ଗାତଟିକୁ ଯଥାଶୀଘ୍ର ପୋତି ଦିଅ, ପରନ୍ତୁ ଉଦ୍ୟାନ ମଧ୍ୟରେ ଯେପରି ଆଉ କେଉଁଠାରେ ଖାଲ ନ ରୁହେ। ମାଳିମାନେ ତା ପରଦିନ ଉଦ୍ୟାନକୁ ଆସିବା ପରେ ଛାମୁଙ୍କର କହିଥିବା ଅନୁଯାୟୀ ଖାଲଟିକୁ ଅନ୍ୟ ସ୍ଥାନରୁ ମାଟି ଆଣି ପୋତି ପକାଇଲେ। ତାପରେ ଦେଖିଲେ ଉଦ୍ୟାନର ଏହି ଗାତଟିକୁ ପୋତି ଦେବା ପରେ ପୁଣି ଗୋଟିଏ ଗାତ ଉଦ୍ୟାନ ମଧ୍ୟରେ ହୋଇଗଲା। ରାଜାଙ୍କର କହିବା ଅନୁସାରେ ପୁନଶ୍ଚ ଆଉ ଏକ ସ୍ଥାନରୁ ମାଟି ଉଠାଇ ସେ ଖାଲକୁ ପୋତି ଦେବା ପରେ ଦେଖିଲେ ଆଉ ଗୋଟିଏ ଖାଲ ହୋଇଯାଇଛି। ବର୍ତ୍ତମାନ ମାଳିମାନେ ଖୁବ୍ ଅଡ଼ୁଆରେ ପଡ଼ିଗଲେ। ଏହା ମଧ୍ୟରେ ସେ 10ଟା ଖାଲ କରି 10ଟି ଖାଲ ପୋତି ସାରିଲା ବେଳକୁ ପୁଣି ଗୋଟିଏ ଖାଲ ଉଦ୍ୟାନରେ ରହିଯାଉଛି। ସେମାନେ ଏବେ ବି କି ଉପାୟ କରିବେ? ଖାଲ ପରେ ଖାଲ ପୋତା ଚାଲିଛି, ପୁଣି ଗୋଟିଏ ଖାଲ ନ ହେବ କିପରି? ଏପରି ଚିନ୍ତା ମାଳିମାନେ କରୁଥିବା ବେଳେ ଗୋପାଳ ଯାଇ ସେହି ସମୟରେ ଉଦ୍ୟାନରେ ପହଞ୍ଚିଗଲେ। ମାଳିମାନେ କାମରେ ବ୍ୟସ୍ତ ଥାଆନ୍ତି। ମାଳିମାନଙ୍କୁ ଦେଖି ଗୋପାଳ କହିଲେ, ଖାଲ ପୋତା ଚାଲିଛି ନା ଖୋଳା ଚାଲିଛି? ଉଦ୍ୟାନ ମଧ୍ୟରେ ଗୋଟାଏ ଦୁଇଟା ଖାଲ ରହିବା ଦରକାର ହେଲା ନା କ'ଣ? ମାଳିମାନେ କହିଲେ, ନାଇଁ ଭାଣ୍ଡେ, ଗତକାଲି ଛାମୁ ଉଦ୍ୟାନ ଭ୍ରମଣରେ ଆସିଥିଲେ। ସେ ଦେଖିଲେ ଉଦ୍ୟାନ ମଧ୍ୟରେ ଏକ ଖାଲ ହୋଇଥିଲା। ତାହା ଦେଖି ଛାମୁ କହିଲେ ଯେ ଯଥାଶୀଘ୍ର ଏହି ଖାଲଟିକୁ ପୋତି ଦେବ। ଏହାପରେ ଉଦ୍ୟାନରେ ଆଦୌ ଖାଲ ଯେପରି ନ ରୁହେ ସେ ତାହାର ବ୍ୟବସ୍ଥା କରିବ। ହେଲେ ଆମେ ଆଉ କ'ଣ କରିବୁ, କହିଲେ ଭାଣ୍ଡ ମହାଶୟ। ଗୋପାଳ କହିଲେ, ତୁମେ ତ ଉଦ୍ୟାନ ସାରା ଗୋଟିଏ ଗୋଟିଏ ଖାଲ କରୁଛ, ପୁଣି ଖାଲ ଖୋଳୁଛ। ହେଲେ ତୁମେ ଯେତେ ଖାଲ ଖୋଳିଲେ ମଧ୍ୟ ସେହିପରି ଉଦ୍ୟାନରେ ଖାଲ ଗୋଟିଏ ରହିଯିବ ହିଁ ରହିଯିବ। ତୁମେ ଏବେ ଗୋଟିଏ କାମ କର, ତୁମେ ଗୋଟିଏ ଖାଲ ପୋତିବା ଲାଗି ଯେଉଁ ଗୋଟିଏ ଖାଲ ଖୋଳିବ, ପୁଣି ସେହି ମାଟିକୁ ନେଇ ଆର ଖାଲଟିରେ ପକାଇଦେବ। ସେତେବେଳେ ପୂର୍ବ ସ୍ଥାନରେ ପୁଣି ଖାଲ ରହିଯିବ। ପୁଣି ପୋତିଥିବା ସ୍ଥାନର ମାଟି ନେଇ ସେହି ସ୍ଥାନକୁ ପୋତିଦେବ। ଏହିପରି ବାରମ୍ବାର କରିବା ଦ୍ୱାରା ମାଟି ଫୁଲି ଫୁଲି ଦୁଇ ଗୋଟି ଖାତ ପୂର୍ଣ୍ଣ ହେବା ଲାଗି ମାଟି ହୋଇଯିବ। ତାପରେ ଦୁଇଟି ଯାକ ଖାଲ ମାଟିରେ ପୂର୍ଣ୍ଣ ହୋଇଗଲେ ଆଉ ଖାଲ ଖୋଳିବ। ଗୋପାଳଙ୍କ କଥା ମାଳିମାନଙ୍କ ମନକୁ ପାଇଗଲା। ସେ ଗୋପାଳଙ୍କ କହିବା ଅନୁସାରେ କାର୍ଯ୍ୟ କରି ଚାଲିଲେ। ଏହିଭଳି ଗୋଟିଏ ଖାଲକୁ ଖୋଳି ଗୋଟିଏ ଖାତ ପୋତି ସାରି ପୁଣି ସେହି ଗାତରୁ ମାଟି ଆଣି ସେହି ଖାତକୁ ପୋତନ୍ତି। ମାଳିମାନେ ଏହିପରି କରି ସାନ୍ଧ୍ୟ ହୋଇ ଆସିଲା। କାମ କରି କରି ସେମାନେ ହାଲିଆ ହୋଇପଡ଼ିଲେ। ଦିନସାରା ମଧ୍ୟ ପେଟକୁ ଦାନା ଯାଇନାହିଁ। ଠିକ୍ ଏହି ସମୟରେ ରାଜା ଆସି ଉଦ୍ୟାନରେ ପହଞ୍ଚି ଦେଖିଲେ ଯେ ମାଳିମାନେ ଖାତ ଗୋଟିକ ପୋତି ପାରି ନାହାନ୍ତି, ହେଲେ ଖଟି ଖଟି ହାଲିଆ ହୋଇଗଲେଣି। ଏହା ଦେଖି ରାଜା ତାଙ୍କୁ ପଚାରିଲେ, ଏପରି କରିବାକୁ ତୁମକୁ ବୁଦ୍ଧି କିଏ ଦେଲା? ମାଳିମାନେ କହିଲେ, ଆମକୁ ଭାଣ୍ଡେ ପରା ଏହା କହିବାରୁ ଆମେ କଲୁ ଏମିତି। ଦେଖୁନାହାନ୍ତି ଛାମୁ, ଗୋଟିଏ ଖାତକୁ ପୋତିବା ଲାଗି ଆମେ ଯେତେ ଖାତ ଖୋଳିଥିଲୁ ପୁଣି ସେତିକି ଖାତ ପୋତି ସାରିଲୁଣି। ରାଜା ମାଳିମାନଙ୍କ ଠାରୁ ଏକଥା ଶୁଣନ୍ତେ ସେ ଭାଣ୍ଡକୁ ଡାକି କହିଲେ, ତମେ ମାଳିମାନଙ୍କୁ ଏହା କରିବାକୁ କହିଛ? ଗୋପାଳ ହସିଦେଇ କହିଲେ, ଛାମୁ, ମୁଁ ଦେଖିଲି ଗୋଟିଏ ଖାତ ପୋତିବା ଲାଗି ମାଳିମାନେ କେତେ ଖାତ ଖୋଳି କେତେ ଖାତ ପୋତି ସାରିଲେଣି। ବର୍ତ୍ତମାନ ଉଦ୍ୟାନ ସାରା ବହୁ ଖାଲ ହେବା ଅପେକ୍ଷା ଛାମୁଙ୍କର ଆଦେଶକୁ ମାଳିମାନେ ପାଳନ କରୁଥାନ୍ତି। ଏତେ ଦୂରରୁ ଖାତରୁ ମାଟି ଆଣି ଏ ଖାତ ପୋତିବା ଅପେକ୍ଷା ସେଇ ଯୋଡ଼ିଏ ଖାତକୁ ସେହିପରି ଖୋଳୁଥାନ୍ତି ଆଉ ପୋତୁଥାନ୍ତୁ। ଯଦି ମାଟି ଫୁଲି ଫୁଲି ଦୁଇଟି ଯାକ ଖାତକୁ ମାଟି ହୋଇଯାଏ ତାହେଲେ ତେବେ ଭଲ କଥା, ନହେଲେ ଛାମୁଙ୍କର କହିବା ଅନୁସାରେ ଗୋଟିଏ ଖାତ ପୋତିବାକୁ ହେଲେ ଉଦ୍ୟାନରେ ପୁଣି ଗୋଟିଏ ଖାତ ସୃଷ୍ଟି ହେବ। ଗୋପାଳର ମୁଖରୁ ଏକଥା ଶୁଣି ରାଜା ନିଜେ ମାଳିମାନଙ୍କ ଆଗରେ ଭକୁଆ ବନିଯାଇ କହିଲେ, ଦେଖ, ତୁମେ ଆଉ ଉଦ୍ୟାନ ମଧ୍ୟକୁ ମାଟି ନ ଆଣି ଦୂର ସ୍ଥାନରୁ ମାଟି ଆଣି ଏ ଖାତକୁ ପୋତି ଦେବ।